ଆକାଶରେ ଦେଖାଗଲା ବିରଳ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟଙ୍କଠାରେ ଦୃଶ୍ୟମାନ ହେଲା ବ୍ଲାକ୍ ସ୍ପଟ୍। ପ୍ରତ୍ୟେକ 100 ବର୍ଷ ମଧ୍ୟରେ ଏହା 13 ଥର ଦେଖାଯାଇଥାଏ। ସୌରମଣ୍ଡଳରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ବୁଧ ଗ୍ରହ ଅତିକ୍ରମ କରିବା ସମୟରେ ପୃଥିବୀ ସାମ୍ନାରେ ରହି ଏକ କଳା ଦେଖାଯାଇଥାଏ। ଫଳରେ ସୂର୍ଯ୍ୟଙ୍କଠାରେ ବ୍ଲାକ୍ ସ୍ପଟ୍ ଥିବା ଭଳି ଏହା ପ୍ରତୀୟମାନ ହୋଇଥାଏ। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ବିଶ୍ୱର ମହାକାଶ ବିଜ୍ଞାନୀମାନେ ଅପେକ୍ଷା କରିଥିଲେ। 5 ଘଣ୍ଟା ପାଇଁ ଏହା ସଂଯୁକ୍ତ ଆମେରିକାର ପୂର୍ବତଟ, କେନ୍ଦ୍ର ଆମେରିକାର ଏବଂ ଦକ୍ଷିଣ ଆମେରିକାରେ ମଧ୍ୟ ଏହା ଦୃଶ୍ୟମାନ ହୋଇଥିଲା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ବିରଳ ମହାଜାଗତିକ ଦୃଶ୍ୟ ଦେଖାଦେଇଛି, ସୂର୍ଯ୍ୟଙ୍କଠାରେ ବ୍ଲାକ୍ ସ୍ପଟ୍ ଦୃଶ୍ୟମାନ ହୋଇଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କ'ଣ ରହିଛି କାରଣ ଏହା ପଛରେ?
ଦେଖନ୍ତୁ, ଏଇଟା ଗୋଟିଏ ବିରଳ ମହାଜାଗତିକ ଘଟଣା, ଯାହାକୁ ଆମେ ବୁଧ ଗ୍ରହର ସଞ୍ଚାର ବୋଲି କହୁ। ଆପଣମାନେ ଜାଣିଥିବେ ଯେ ଆମର ଯେମିତି ସୂର୍ଯ୍ୟ ପରାଗ ହୁଏ ବା ଚନ୍ଦ୍ରଗ୍ରହଣ ହୁଏ, ସେଇଟା ଏଇଭଳି ଗୋଟେ ପ୍ରକାରର ଗ୍ରହଣ ବୋଲି ଆମେ କହିପାରିବା ବା ସୂର୍ଯ୍ୟ ପରାଗ ବୋଲି କହିପାରିବା। କିନ୍ତୁ ବୁଧ ଗ୍ରହଟି ଆମଠୁ ଦୂରରେ ଅଛି ଏବଂ ଛୋଟ ହୋଇଥିବାରୁ ସେ ଯେତେବେଳେ ସୂର୍ଯ୍ୟର ଆଗରେ ଯାଏ, ସେତେବେଳେ ସେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଘୋଡେଇ ପାରେନି। କିନ୍ତୁ ସାଧାରଣ ଗୋଟେ ସୂର୍ଯ୍ୟ ପରାଗ ସମୟରେ ଆମର ଚନ୍ଦ୍ରଟି ସୂର୍ଯ୍ୟ ଆଗରେ ରହିବା ଫଳରେ ସେ ତାକୁ ସମ୍ପୂର୍ଣ୍ଣ ରୂପେ ଘୋଡେଇ ଦେଇଥାଏ, ଆମେ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ଦେଖିଥାଉ। ତେଣୁ ଏଇଟା ଗୋଟେ ବିରଳ ଘଟଣା ଯୋଉଟା କି ଆଜି ଘଟିଛି, ଯାହାକୁ ଆମେ ଟ୍ରାନଜିଟ୍ ଅଫ ମର୍କ୍ୟୁରୀ ବୋଲି କହୁ ଇଂରାଜୀରେ, ତାକୁ ବୁଧ ଗ୍ରହର ସଞ୍ଚାର ବୋଲି କହିବା, ଯୋଉଟା କି ଆମେରିକା ଆଦି ଅଞ୍ଚଳରେ ଦେଖାଯାଇଛି। 5 ଘଣ୍ଟା ଧରି ରହିଥିଲା। ସେତେବେଳେ ଆମର କଣ ହୁଏ ନା, ସୂର୍ଯ୍ୟ ସମ୍ମୁଖରେ ବୁଧ ଗ୍ରହଟି ଯାଇଥାଏ। ଯେହେତୁ ବୁଧ ଗ୍ରହଟି ସୂର୍ଯ୍ୟ ଆକାର ବହୁତ ବଡ, ଗୋଟେ ଛୋଟ କଳା ବିନ୍ଦୁ ଭଳି ଦେଖାଯାଏ। ସେଇଟା ଧୀରେ ଧୀରେ ସୂର୍ଯ୍ୟର ଗୋଟିଏ ପଟୁ ଚାଲି ଚାଲି ଆର ପଟ ଯାଇ ଯାଏ। ସେଇଟା ତ ଖାଲି ଆଖିରେ ଦେଖାଯାଏନି, ସେଥିପାଇଁକା ବିଭିନ୍ନ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବା ପ୍ରୋଜେକ୍ସନ ମାଧ୍ୟମରେ ଲୋକମାନେ ଦେଖିଥାନ୍ତି। ଏଇଟା ଗୋଟେ ବହୁତ ବିରଳ ଘଟଣା। ଯେମିତି ଆପଣ କହୁଥିଲେ ଯେ ଆସନ୍ତା 100 ବର୍ଷ ପରେ ଯାଇ ସେଟା ସେଭଳିଆ ଗୋଟେ ବୁଧ ସଞ୍ଚାର ଆସିବ, ଯାହାକୁ ଆମେ ବୁଧ ଗ୍ରହର ଟ୍ରାନଜିଟ୍ ବା ସଞ୍ଚାର ବୋଲି କହିପାରିବା। ତ ସେଇଟା ଗୋଟିଏ ଅଦ୍ଭୁତ ଘଟଣା, ଯୋଉଟା କି ଆଗରୁ ଆମର ଭୁବନେଶ୍ୱରରେ ମଧ୍ୟ ଦେଖାଯାଇଥିଲା ଶୁକ୍ର ସଞ୍ଚାର, ବୁଧ ସଞ୍ଚାର ବି ଦେଖାଯାଇଥିଲା, ଯୋଉଟା କି ଆମେ ପ୍ଲାନେଟୋରିୟମ ତରଫରୁ ସେଟା ଲୋକମାନଙ୍କୁ ଦେଖିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଥର ଯେହେତୁ ସେଟା ଆମେରିକା ଦେଶରେ ଦେଖାଯାଉଛି, ଆମେ ଏଠି ସେଭଳିଆ ବ୍ୟବସ୍ଥା କରାଯାଇନଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ଆଲୋଚନା କରୁଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ଯେଉଁ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି ଆମେରିକାରେ, ଏହା ଦୃଶ୍ୟମାନ ହୋଇଛି। ସୂର୍ଯ୍ୟଙ୍କଠାରେ ବ୍ଲାକ୍ ସ୍ପଟ୍ ଦୃଶ୍ୟମାନ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ।